ଶାଶୁ ଘରେ ଅଭିନେତ୍ରୀ ରିୟାଙ୍କ ସହିତ ହଠାତ୍ ଏମିତି କ'ଣ ଘଟିଲା? କ'ଣ ପାଇଁ ଏମିତି ରାତି ଅଧରେ କାନ୍ଦୁଛନ୍ତି ରିୟା? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକଟରେ ସୁନୀଲଙ୍କର ହାତ ଧରିଥିଲେ ରିୟା ଏବଂ ପରସ୍ପର ପରସ୍ପରକୁ ବାହା ହୋଇ ସାତ ଜନ୍ମ ପାଇଁ ସାଥୀ ବନିଥିଲେ ଏବଂ ବିବାହ ପରେ ମଧ୍ୟ ହନିମୁନ୍ ଟ୍ରିପ୍ରେ ମାଲଦ୍ୱୀପ, ଗୋଆ ଏମିତି ଅନେକ ଟୁରିଷ୍ଟ ପ୍ଲେସ୍ ଯାଇଛନ୍ତି, ବୁଲାବୁଲି କରିଛନ୍ତି। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ରିୟାଙ୍କର ଦୁଃଖର ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହଠାତ୍ ଏମିତି ରାତି ଅଧରେ ରିୟାଙ୍କ ସହିତ କ'ଣ ଘଟିଲା, କ'ଣ ପାଇଁ ସେ କାନ୍ଦୁଛନ୍ତି ଏବଂ କ'ଣ ପାଇଁ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଏହା ପଛରେ କ'ଣ ରହିଛି ଅସଲ କାରଣ, ଯାହାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟାଙ୍କୁ ଯେଉଁମାନେ ପ୍ରକୃତରେ ପସନ୍ଦ କରୁଛନ୍ତି, ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ପ୍ରକୃତରେ ରିୟାଙ୍କର ଏତେ ମନ ଦୁଃଖ କ'ଣ ପାଇଁ? ଯାହା ସୂଚନା ଅଛି କି ରିୟା ଯେହେତୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଯେତେବେଳେ ରାତିରେ ଶୋଇଥିଲେ, ତାଙ୍କର ଘର କଥା ମନେ ପଡ଼ିଯାଇଛି ଏବଂ ନିଜର ପରିବାର କଥା ମନେ ପକାଇ ରିୟା ମନ ଦୁଃଖ କରୁଛନ୍ତି। ହେଲେ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କ ସହିତ, ସ୍ୱାମୀଙ୍କ ସହିତ ବେଶ ଖୁସିରେ ଅଛନ୍ତି ରିୟା।